ବାବା ସିଧେଶ୍ୱର ମନ୍ଦିରରେ ଶ୍ରାବଣୀ ପୂଜା ଓ ରୁଦ୍ରାଭିଷେକ ମହାସମାରୋହରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡ଼ା ରାଜସ୍ୱ ଗ୍ରାମର ବିକାନଗର କଡ଼ା ଗ୍ରାମର ସ୍ଥାପିତ ବହୁ ପୁରାତନ ଶୈବପୀଠ ପରିସରରେ ସିଦ୍ଧେଶ୍ୱର ମନ୍ଦିର କମିଟି ବିକାଶନଗର ଆନୁକୂଲ୍ୟରେ ଶ୍ରାବଣୀ ପୂଜା ତଥା ରୁଦ୍ରାଭିଷେକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଦେବଦେବ ମହାଦେବ ହେଉଛନ୍ତି ଶିବ। ଶ୍ରାବଣ ମାସ ହେଉଛି ଶିବଙ୍କର ଅତି ପ୍ରିୟ ମାସ। ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସରେ ପୂଜା, ଦାନ, ଜପ, ତପ, ଧର୍ମ କଲେ ବହୁ କୋଟି ପୁଣ୍ୟ ମିଳିଥାଏ। ଆଜି ମନ୍ଦିର କମିଟି ତରଫରୁ ମନ୍ଦିରକୁ ସକାଳେ ଧୁଆଧୁଇ କରି ବିଶିଷ୍ଟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ରୁଦ୍ରାଭିଷେକ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଥିଲା। ବିଷ୍ଣୁ ପ୍ରସାଦ ଜେନା ଓ ତାଙ୍କ ସହଧର୍ମିଣୀ ଅର୍ଥ ଅଭାବରେ ଦାୟିତ୍ୱ ନିଭାଉଥିଲେ। ପୂର୍ବାହ୍ନ 9:30ରେ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ, ଷୋଡ଼ଶ ମାତୃକା ପୂଜନ, ନନ୍ଦୀ ଭୃଙ୍ଗୀ ପୂଜା, ବାବାଙ୍କ ଅଭିଷେକ ପୂଜନ, ଶୋଧନ, ରୁଦ୍ରପାଠ, ମନ୍ତ୍ର ଉଚ୍ଚାରଣ, ହବନି, ଭୋଗ ଲାଗି, ପୁଷ୍ପାଞ୍ଜଳି ପୂଜନ, କାର୍ଯ୍ୟ ପୂଜା ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ପରେ କମିଟି ତରଫରୁ ଆୟୋଜିତ ହୋଇଥିବା ଅନ୍ନପ୍ରସାଦ ପୂଜା କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ଓಂ ନମ ଶିବାୟ ମନ୍ତ୍ର ଉଚ୍ଚାରଣରେ ସମଗ୍ର ବିକାଶନଗର ଏକ ଭକ୍ତିମୟ ପରିବେଶ ହୋଇଥିଲା। ସମସ୍ତେ ସିଦ୍ଧେଶ୍ୱର ବାବାଙ୍କ ଆଶୀର୍ବାଦ ନେଇ ଘରକୁ ଫେରିବା ମନ୍ଦିର କମିଟିର ଏଭଳି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଜୟ ଶିବ ଶମ୍ଭୁ ଶଙ୍କର ଭୋଲେନାଥ। ଆମର ଯେଉଁ ରାଇରଙ୍ଗପୁରର ସହର ଉପକଣ୍ଠରେ ଅଛି ଆମର ବିକାଶ ନଗର, ଏ ବିକାଶ ନଗର ଗ୍ରାମବାସୀମାନଙ୍କର ସମବେତ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମର ଯେଉଁ ପବିତ୍ର ଶ୍ରାବଣ ମାସ ଯେଉଁ ବିଭିନ୍ନ ପ୍ରକାର ଶିବଙ୍କର ପୂଜାର୍ଚ୍ଚନା ବିଭିନ୍ନ ଶିବପୀଠରେ ଚାଲିଅଛି, ସେଭଳି ଆମର ଏ ଯେଉଁ ସିଦ୍ଧେଶ୍ୱର ପୀଠ ଅଛି ବିକାଶ ନଗର ଗ୍ରାମରେ, ଇଏ ମଧ୍ୟ ଆଜି ଆମର ଶୃଙ୍ଖଳିତ ଭାବରେ ଅତି ସୁନ୍ଦର ଭାବରେ ସମସ୍ତ ଏଠି ଯେଉଁ ସକ୍ରିୟ କର୍ମକର୍ତ୍ତାମାନେ ଅଛନ୍ତି, ଏ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ସହାନୁଭୂତିରେ ସୁନ୍ଦର ଭାବରେ ଆଜି ଶ୍ରାବଣୀ ମହାଭିଷେକ ନୀତି ଅନୁଷ୍ଠିତ ହେଲା। ଏଥିରେ ବହୁତ ପ୍ରକାର ଲୋକମାନେ ସମସ୍ତେ ସାମିଲ ହୋଇଥିଲେ ଏବଂ ଆମର ବାମନଘାଟି ବ୍ରାହ୍ମଣ ମହାସଭାର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। ଭୋଗ ଲାଗି ହେଇଥିଲା, ବିଭିନ୍ନ ପ୍ରକାର ଯଜ୍ଞ କାର୍ଯ୍ୟ ହେଲା ଏବଂ ଅଭିଷେକ କାର୍ଯ୍ୟ ହେଲା। ଏଥିରେ ଆମର ବିଷ୍ଣୁ ପ୍ରସାଦ ଜେନା ତାଙ୍କର ସଧର୍ମଣୀ କର୍ତ୍ତା ଏବଂ କର୍ତ୍ରୀ ରୂପରେ ମନୋନୀତ ହୋଇଥିଲେ ଏବଂ କାନ୍ତିନଗର ପ୍ରତ୍ୟେକ ପରିବାର ସମସ୍ତେ ଉପସ୍ଥିତ ମଧ୍ୟ ଥିଲେ। ଜୟ ଶଙ୍କର ଭଗବାନ, ଜୟ ଶିବ ଶମ୍ଭୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆମର ବାବା ସିଦ୍ଧେଶ୍ୱର ମହାଦେବ ମନ୍ଦିର କମିଟିର ସଦସ୍ୟ। ଆମର ପ୍ରତ୍ୟେକ ବର୍ଷ ଚିନ୍ତା କରିଥାଉ ଯେ ଶ୍ରାବଣୀ ପୂଜା ଗୋଟେ କରିବୁ, ରୁଦ୍ରାଭିଷେକ କରିବୁ। ଯାହା ହଉ, ଏ ବର୍ଷ ବହୁତ ଖୁସିର କଥା, ଆମ ବିକାଶ ନଗରର ସମସ୍ତ ଅଧିବାସୀମାନଙ୍କର ପ୍ରଚେଷ୍ଟାରେ ଏବଂ ସାହାଯ୍ୟ ସହଯୋଗରେ ଏଇ କାର୍ଯ୍ୟକ୍ରମ, ଏ ପବିତ୍ର କାର୍ଯ୍ୟକ୍ରମ ଆଜି ସମ୍ପାଦନ ହେଲା, ଯାହାକି ଆମର ବ୍ରାହ୍ମଣ ମହାସଭାର ଯେଉଁ ପଣ୍ଡିତ ବେଦ ଆମର ଦେବବ୍ରତ ରଥ ମହାପାତ୍ର ଏବଂ ଅନ୍ୟାନ୍ୟ ଯେଉଁ ପଣ୍ଡିତମାନେ ଯେଉଁ ସାହାଯ୍ୟ ସହଯୋଗ କରି ଏ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କଲେ, ତେଣୁ ତାଙ୍କୁ ମଧ୍ୟ ଆମର ସାହି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ସମସ୍ତ।
ମିଶ୍ର, ଏହି ମନ୍ଦିରର ସମ୍ପାଦକ ଏବଂ ଆଜି ବହୁତ ଦିନ ହେଲା ଯାହା ହଉ ଆମର ସଂକଳ୍ପ ଥିଲା କରିବା ବୋଲି, କିନ୍ତୁ କେହି ଯାହା ହଉ ଭଗବାନଙ୍କ କୃପାରୁ, ମହାଦେବଙ୍କ ସିଦ୍ଧେଶ୍ୱର ବାବାଙ୍କ କୃପାରୁ ଆଜି ବହୁତ ହସ ହସ ମୁଖରେ ସମସ୍ତ ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ କାର୍ଯ୍ୟକାରୀ ମଧ୍ୟ ବଢ଼ିଆ ହେଇଛି, ଯାହାଫଳରେ କି ଆଜି ଯେଉଁ ପୂଜା ଚାଲିଥିବା ସମୟରେ ମଧ୍ୟ ଭଗବାନଙ୍କ କୃପାରୁ ବର୍ଷା ମଧ୍ୟ ଆସିଛି। ଯାଉ ଆମ ବିକାଶ ନଗର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତେ ଆଜି ବହୁତ ଖୁସି ଏବଂ ତା ମଧ୍ୟ ଆମର ଏଠାରେ ଗୋଟେ ଭୋଜନ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାହେଇଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।